ପାଖେଇ ଆସୁଛି ପଞ୍ଚାୟତ ଭୋଟ। ମୁହାଁମୁହିଁ ହେଲେଣି ବିଜେଡି ବିଜେପି। ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବିରେ ଏଫ୍ସିଆଇ ଅଫିସ ଘେରାଉ କରିବ ବିଜେଡି। ସେପଟେ ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରାଉ କରିବାକୁ ବିଜେପିର ରଣନୀତି। ଚର୍ଚ୍ଚାରେ ପେସାଦାର ଚୋର ହେମନ୍ତ ଦାସ। 36 ବର୍ଷରେ କରିଛି 500ରୁ ଅଧିକ ଚୋରି। ମୁମ୍ବାଇ ତାଜ ହୋଟେଲ, କୋଲକାତାର ସୋନାଗାଛିରେ କରୁଥିଲା ଅଏସ। କେବଳ ଓଡ଼ିଶାରେ ରହିଛି 110ଟି ଚୋରି ମାମଲା। ଆଉ 7 ଦିନ ପରେ ପଞ୍ଚାୟତ ପାଇଁ ପଡ଼ିବ ଭୋଟ। 20 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କଲା କଂଗ୍ରେସ। ତାଲିକାରେ ଅଛି ଏକାଧିକ ପୂର୍ବତନ ପିସିସି ସଭାପତିଙ୍କ ନାଁ। ବାଦ୍ ପଡ଼ିଲେ ପ୍ରସାଦ ହରିଚନ୍ଦନ। ଭିଜିଲାନ୍ସ ଜାଲରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍। ରାଉରକେଲାରେ ଦୁଇଟି, ଯାଜପୁରର ପୈତୃକ ଘର, ଭୁବନେଶ୍ୱର ସ୍ଥିତ ବାସଭବନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଆବାସ ଯୋଜନାରେ ଘର କରାଇଦେଲେନି ସରପଞ୍ଚ। ନିଜେ ସରପଞ୍ଚ ପ୍ରାର୍ଥୀ ହେଲେ ସମ୍ବଲପୁର କୁଚିଣ୍ଡାର ସୁନିତା କିଷାନ। ମାସ୍କ ଦେଇ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। କମୁଛି କରୋନା ଗ୍ରାଫ। ଦେଶରେ ଦିନକରେ 67,597 ପଜିଟିଭ ଚିହ୍ନଟ, 1188 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ 24 ଘଣ୍ଟାରେ 1503 ସଂକ୍ରମିତ, 21 ଜଣଙ୍କର ମୃତ୍ୟୁ। ଟିକା ନେବା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। କହିଲେ, ଅନ୍ୟ ଦସ୍ତାବିଜ ଦେଖାଇ କରିହେବ ପଞ୍ଜୀକରଣ। ପରିଚୟପତ୍ର ନଥିଲେ ବି ନେଇହେବ ଟିକା। ଖଣ୍ଡଗିରି ମେଳାରେ ଡାକ୍ତର ବାବା ମହନ୍ତ ମୋହନଗିରି। ନାଗା ସନ୍ନ୍ୟାସୀଙ୍କ ଚେରମୂଳିରେ ଦୁରାରୋଗ୍ୟ ଭଲ ହେଉଥିବା ବିଶ୍ୱାସ। ହେଲେ କରୋନା ଯୋଗୁଁ ବାବାଙ୍କ ପାଖରେ ନାହିଁ ପୂର୍ବଭଳି ଲମ୍ବା ଧାଡ଼ି।